କରୋନା କାଳରେ ଦେଶର ଗରିବଙ୍କର ଖାଦ୍ୟ ଅଭାବ ଦୂର କରିବା ଲାଗି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଗରିବଙ୍କୁ ମାଗଣାରେ ମିଳିବ ରାସନ ସାମଗ୍ରୀ। ଆସନ୍ତା ମେ ଏବଂ ଜୁନ୍ ମାସରେ ଜଣଙ୍କ ପିଛା 5 କେଜି ଖାଦ୍ୟଶସ୍ୟ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ହିତାଧିକାରୀ 5 କିଲୋ ଚାଉଳ କିମ୍ବା ଗହମ ପାଇପାରିବେ। ଏହି ଯୋଜନାରେ ପ୍ରାୟ 80 କୋଟି ଲୋକ ଲାଭ ପାଇବେ। ଏଥିପାଇଁ 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। କରୋନା ସଂକ୍ରମଣ ବେଳେ ଖାଦ୍ୟାଭାବ ଦୂର କରିବାକୁ ମୋଦି ସରକାର ଏପରି ପଦକ୍ଷେପ ନେଇଛନ୍ତି। କରୋନା କାଳରେ ଦେଶର ଗରିବଙ୍କର ଖାଦ୍ୟ ଅଭାବ ଦୂର କରିବା ଲାଗି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଗରିବଙ୍କୁ ମାଗଣାରେ ମିଳିବ ରାସନ ସାମଗ୍ରୀ। ଆସନ୍ତା ମେ ଏବଂ ଜୁନ୍ ମାସରେ ଜଣଙ୍କ ପିଛା 5 କେଜି ଖାଦ୍ୟଶସ୍ୟ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ହିତାଧିକାରୀ 5 କିଲୋ ଚାଉଳ କିମ୍ବା ଗହମ ପାଇପାରିବେ। ଏହି ଯୋଜନାରେ ପ୍ରାୟ 80 କୋଟି ଲୋକ ଲାଭ ପାଇବେ। ଏଥିପାଇଁ 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। କରୋନା ସଂକ୍ରମଣ ବେଳେ ଖାଦ୍ୟାଭାବ ଦୂର କରିବାକୁ ମୋଦି ସରକାର ଏପରି ପଦକ୍ଷେପ ନେଇଛନ୍ତି।